ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ସୋସିଓଲୋଜି ସମାଜଶାସ୍ତ୍ରର ସେଟ୍ 3। ଓକେ, ସେଟ୍ 3, ସେଟ୍ 3ରେ 50ଟି MCQ ଅଛି। ଓକେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1 ଆଉ ସେଟ୍ 2 ଏଇ ସୋସିଓଲୋଜିର। ଯଦି କେହି ପିଲାମାନେ ସେଟ୍ 1, ସେଟ୍ 2 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ପିଲାମାନେ, ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପହଞ୍ଚିବ, ସବୁ ଭିଡ଼ିଓର ଆପଣମାନେ ଦେଖିପାରିବେ। ଓକେ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନ ସେଟ୍ 3ର। ନିମ୍ନଲିଖିତ କେଉଁ ରାଷ୍ଟ୍ର ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ଅଟେ? ଆମେରିକା ନା ଭାରତ ନା ଚୀନ ନା କାନାଡ଼ା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଭାଷାର ଏକ ସଂଗ୍ରହାଳୟ, ଏହା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏ ଆର୍ ଦେଶାଇ କହିଥିଲେ। ଦିଗମ୍ବର ଓ ଶ୍ଵେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୈନ ଧର୍ମର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ବିବାହ ଆଇନ ପୁରୁଷ ଓ ନାରୀକୁ ଛାଡ଼ପତ୍ର ଦେବାର ଅଧିକାର ପ୍ରଦାନ କରିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1955 ବିବାହ ଆଇନ ପୁରୁଷ ଓ ନାରୀକୁ ଛାଡ଼ପତ୍ର ଦେବାର ଅଧିକାର ପ୍ରଦାନ କରିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷାଗତ ପରିବାରର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ ଭାଷା। ଓକେ, ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି ବୋଲି କୁହାଯାଇଥାଏ। ଏ ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗିଲିନ୍ ଏବଂ ଗିଲିନ୍ ପ୍ରଦାନ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇସଲାମ ଧର୍ମର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତପସିଲିଭୁକ୍ତ ଉପଜାତି ବୋଲି କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମହିଳା ସଶକ୍ତିକରଣ କାହା ସହିତ ନିବିଡ଼ ଭାବେ ଜଡ଼ିତ ଅଟେ? ପ୍ରସ୍ତୁତି ନା ଶିକ୍ଷା ନା ସ୍ୱାସ୍ଥ୍ୟ ନା କ୍ଷମତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରସ୍ତୁତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଚିନ୍ତାଧାରା, ଲୋକସଂଖ୍ୟା, ଦ୍ରବ୍ୟ ଏବଂ ପୁଞ୍ଜିର ମୁକ୍ତ ଅବାଧ ପ୍ରବାହ ଘଟେ, ଯାହାକି ଅର୍ଥନୀତି ଓ ସମାଜରେ ସଂହତି ଆଣିଥାଏ। ଜଗତୀକରଣର ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ମନେ ରଖ, ଅପସନ୍ ସି, ଆନିତାତ। ପରବର୍ତ୍ତୀ ପ୍ରଶ୍ନ, ଯୌଥ ପରିବାରର ବିଘଟନ ପାଇଁ ନିମ୍ନୋକ୍ତ କେଉଁ କାରକ ଦାୟୀ ଅଟେ? ବ୍ୟକ୍ତିତ୍ୱ ନା ସହରୀକରଣ ନା ନିରକ୍ଷରତା ନା ଶାରୀରିକ ଅକ୍ଷମତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସହରୀକରଣ। ବୋଡୋ ଆନ୍ଦୋଳନ କେଉଁ ଆନ୍ଦୋଳନର ଉଦାହରଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଞ୍ଚଳିକତାବାଦ। ଅସ୍ପୃଶ୍ୟତା ନିରୋଧ ଆଇନ କେବେ ପ୍ରଣୟନ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1955 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଆଦିବାସୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 8.8 ଭାଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଔଦ୍ୟୋଗିକରଣର ପ୍ରଭାବଟି କି? ଯୌଥ ପରିବାର ବିଘଟନ ନା ଜାତିବାଦ ନା ଆତଙ୍କବାଦ ନା ଜନଜାତିର ବିବାହ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯୌଥ ପରିବାରର ବିଘଟନ ଔଦ୍ୟୋଗିକରଣର ପ୍ରଭାବ ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ ଓଡ଼ିଆ ଭାଷା। ପରବର୍ତ୍ତୀ ପ୍ରଶ୍ନ, କେରଳର ଲୋକମାନଙ୍କର ଭାଷା କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଲାୟାଲମ।
ତାମିଲ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ରାବିଡ଼ିଆନ। ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏମ୍ ଏନ୍ ଶ୍ରୀନିବାସ କହିଥିଲେ ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁବାଦୀ ଐକ୍ୟଭାବ ଏକ ଅବିଚ୍ଛେଦ୍ୟ ଗୁଣ ଅଟେ, ଏହି ଉକ୍ତିଟି କାହାର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏମ୍ ଏନ୍ ଶ୍ରୀନିବାସ। ଭାରତର ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 85 ଭାଗ। ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆରବ ସାଗର। ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୌଦ୍ଧ ଧର୍ମ। ଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ କାଷ୍ଟେ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଷ୍ଟା। କାଷ୍ଟା ଇଂରାଜୀ ପ୍ରତିଶବ୍ଦରୁ କାଷ୍ଟ ଶବ୍ଦଟି ଆସିଅଛି। ଦେଖ ପିଲାମାନେ, 2 ନମ୍ବରରେ 25ଟି ପ୍ରଶ୍ନ ଅଛି। 2 ନମ୍ବରର ପ୍ରଥମ ପ୍ରଶ୍ନ, କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜି.ଏସ୍. ଘୁରେ। ଜାତି ବ୍ୟବସ୍ଥା କେଉଁ ଧାରଣା ଉପରେ ପର୍ଯ୍ୟବସିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପବିତ୍ର ଓ ଅପବିତ୍ର। ପରବର୍ତ୍ତୀ ପ୍ରଶ୍ନ, ଜାତି ବ୍ୟବସ୍ଥାରେ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପକ୍କା ଖାଦ୍ୟ। ଭାରତବର୍ଷରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ଦେଖାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 4 ପ୍ରକାର। ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟି? ପ୍ରାଥମିକ ସମ୍ପର୍କ ନା ଗୌଣ ସମ୍ପର୍କ ନା ପ୍ରତ୍ୟକ୍ଷ ସମ୍ପର୍କ ନା ମଧ୍ୟମ ସମ୍ପର୍କ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାଥମିକ ସମ୍ପର୍କ। ଜାତି ବ୍ୟବସ୍ଥାରେ ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୂଜାର୍ଚ୍ଚନା ଓ ଶିକ୍ଷାଦାନ କରିବା। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣର ଉପାଦାନ କେଉଁଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। ତା ମାନେ ଧାର୍ମିକ ସଂଗଠନକୁ ବେଆଇନ ଘୋଷଣା କରିବା, ଧର୍ମକୁ ରାଜନୀତି ଠାରୁ ଅଲଗା କରିବା, ରାଷ୍ଟ୍ରରେ ଐକ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା, ଏ ସବୁ ଯାକ ହେଉଛି କ'ଣ ନା ସାମ୍ପ୍ରଦାୟିକତା ନିରାକରଣର ଉପାଦାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? ସାମାଜିକ ଐକ୍ୟ, ରାଷ୍ଟ୍ରୀୟ ଐକ୍ୟ, ଧର୍ମକୁ ରାଜନୀତି ଠାରୁ ପୃଥକ, ଧାର୍ମିକ ସଂଗଠନକୁ ବେଆଇନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାମାଜିକ ଐକ୍ୟ। କାହା ମତରେ ଜାତିବାଦ ହେଉଛି ମାତ୍ରାତିରିକ୍ତ ଅନ୍ଧ ଏବଂ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ, ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ? ସଠିକ୍ ଉତ୍ତରଟା ହେଉଛି କ'ଣ ନା ଅପସନ୍ ବି, କାକା କୋଲେକର। ପରବର୍ତ୍ତୀ ପ୍ରଶ୍ନ, କିଏ କହିଛନ୍ତି ମହୀଶୂର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ସଚିବମାନଙ୍କ ନିଯୁକ୍ତି କ୍ଷେତ୍ରରେ ଜାତିବାଦ ନୀତିକୁ ଅନୁସରଣ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି option A, Srinivas. Caste in Indian Politics ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରଜନୀ କୋଠାରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶୂଦ୍ର। ଭାରତୀୟ ଶୂଦ୍ର ଜାତିକୁ ମହାତ୍ମା ଗାନ୍ଧୀ କେଉଁ ନାମରେ ଡାକୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହରିଜନ ନାମରେ ଡାକୁଥିଲେ ମହାତ୍ମା ଗାନ୍ଧୀ। କିଏ କହିଥିଲେ ଯଦିଓ ଶୂଦ୍ରର ଛାଇ ପଡ଼ିବା ମାତ୍ରେ ବ୍ରାହ୍ମଣ ଅପବିତ୍ର ହୋଇଯାଉଥିଲା ଏବଂ ନିଜକୁ ଶୁଦ୍ଧ କରିବା ପାଇଁ ତାକୁ ପବିତ୍ର ଜଳରେ ବୁଡ଼ ପକାଇବାକୁ ପଡ଼ୁଥିଲା, ମାତ୍ର ଏକ ସହରର ଜନଗହଳି ରାସ୍ତା ଏବଂ ବିଭିନ୍ନ ଅଫିସର କୋଳାହଳ ଭିତରେ ଶୂଦ୍ରମାନଙ୍କ ଛାଇରୁ ନିଜକୁ ଦୂରେଇ ରଖିବା ଆଉ ସମ୍ଭବପର ହେଉନାହିଁ? ଏ କଥାଟା କିଏ କହିଥିଲେ ନା ସଠିକ୍ ଉତ୍ତରଟା ହେଉଛି, ପିଲାମାନେ ମନେ ରଖ, ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ଏ.ଡବ୍ଲ୍ୟୁ. ଗ୍ରୀନ୍ କହିଥିଲେ। ଓକେ, ଏ ଡବ୍ଲ୍ୟୁ ଗ୍ରୀନ୍ ଏ କଥାଟା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ଅପରାଧ ଆଇନ କେବେ ପ୍ରଣୀତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1955 ମସିହାରେ। କିଏ କହିଥିଲେ ଜାତି ହେଉଛି ଏକ ସ୍ତରୀକୃତ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ବ୍ୟକ୍ତିର ସଦସ୍ୟତା ଜନ୍ମ ଦ୍ୱାରା ନିର୍ଣ୍ଣୟ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ ଏଲ୍ ଅଗ୍ରୱାଲ। କିଏ କହିଥିଲେ ଭାରତର ପ୍ରତ୍ୟେକ ଜାତି ଓ ଉପଜାତି ଗୋଟିଏ ଗୋଟିଏ ଅନ୍ତର୍ବିବାହୀ ଦଳ ରୂପେ ପରିଚିତ? ସଠିକ୍ ଉତ୍ତରଟି ହେଉଛି option A, sir E A gate. ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଉଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତପସିଲିଭୁକ୍ତ ଉପଜାତି। ଭାରତରେ ସମ୍ପ୍ରତି କେତୋଟି ଅନୁସୂଚିତ ଜନଜାତି ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 414ଟି। ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସମାଜ ଉପରେ ଜଗତୀକରଣର ପ୍ରଭାବ କେଉଁଟି? ଅଧିକ ନିଯୁକ୍ତି ନା କମ୍ ନିଯୁକ୍ତି ନା ଉଭୟ ଅଧିକ କମ୍ ନିଯୁକ୍ତି ନା କୌଣସିଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଧିକ ନିଯୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାୟନ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏକ ବଜାର। ସାମାଜିକ ପରିବର୍ତ୍ତନ କହିଲେ ନିମ୍ନଲିଖିତ କେଉଁଟିକୁ ବୁଝାଇଥାଏ? ଅପସନ୍ ହେଉଛି ସାମାଜିକ ସମ୍ପର୍କରେ ପରିବର୍ତ୍ତନ, ସାମାଜିକ ସଂରଚନାର ପରିବର୍ତ୍ତନ, ସାମାଜିକ ସଂଗଠନର ପରିବର୍ତ୍ତନ ଏବଂ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟା ହେଉଛି ଏ ସବୁଗୁଡ଼ାକ ହେଲା। ସାମାଜିକ ସମ୍ପର୍କରେ ପରିବର୍ତ୍ତନ, ସାମାଜିକ ସଂରଚନାର ପରିବର୍ତ୍ତନ ଏବଂ ସାମାଜିକ ସଂଗଠନ ପରିବର୍ତ୍ତନ, ଏ ସବୁଗୁଡ଼ାକ ହେଉଛି କ'ଣ ସାମାଜିକ ପରିବର୍ତ୍ତନ କହିଲେ ବୁଝାଇଥାଏ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ପରିବର୍ତ୍ତନର ପ୍ରକ୍ରିୟା ନିମ୍ନଲିଖିତ କେଉଁଟି ଅଟେ? ଓକେ, ସଂସ୍କୃତିକରଣ ନା ପାଶ୍ଚାତ୍ୟକରଣ ନା ଜଗତୀକରଣ ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ଏ ସବୁଯାକ। ସଂସ୍କୃତିକରଣ, ପାଶ୍ଚାତ୍ୟକରଣ, ଜଗତୀକରଣ, ଇଏ ହେଉଛି କ'ଣ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଶେଷ ପ୍ରଶ୍ନ, କେତେ ମସିହାରେ ଭାରତୀୟ ଅର୍ଥନୀତିକୁ ଜଗତୀକରଣ ପାଇଁ ଉନ୍ମୁକ୍ତ କରାଗଲା? ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି, 1980 ମସିହାରେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ସୋସିଓଲୋଜିର ଆଉ ଏକ ପ୍ରାକ୍ଟିସ୍ ସେଟ୍ ଭିଡ଼ିଓ। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ।